ଅନୁଭବଙ୍କ ଫିଲ୍ମ ଦେଖି କାନ୍ଦିଲେ ବର୍ଷା। ହଁ ଆଜ୍ଞା, ଏବେ ଏବେ ସଜ ସଜ ସୁପରଷ୍ଟାର ଅଲିଉଡ଼ ହିରୋ ଅନୁଭବ ମହାନ୍ତିଙ୍କ ନୂଆ ଏକ ଓଡ଼ିଆ film Love in London release ହୋଇଛି, ଯେଉଁଥିରେ ରହିଛି ଲଭ୍ ସିକ୍ରେଟ୍ ସହିତ ପାରିବାରିକ ବିବାଦର କାହାଣୀ, ଯାହାକୁ ଦେଖି ଏବେ ଅଭିନେତ୍ରୀ ବର୍ଷା କୁଆଡ଼େ କାନ୍ଦୁଥିବାର ଭିଡ଼ିଓ ଏବଂ ଫଟୋ ଭାଇରାଲ ହେଉଛି। ଅଭିନେତ୍ରୀ ବର୍ଷା କୁଆଡ଼େ କଇଁ କଇଁ ହୋଇ ବର୍ତ୍ତମାନ ସମୟରେ କାନ୍ଦୁଛନ୍ତି, କାହିଁକିନା ଯାହା ଲୋକମାନେ ସୂଚନା ଦେଇଛନ୍ତି, ଏବେ କୁଆଡ଼େ ଏହି ଫିଲ୍ମଟି ଅନୁଭବ ମହାନ୍ତିଙ୍କର ତାଙ୍କର ନିଜର ଫ୍ୟାମିଲି ମ୍ୟାଟର ସହିତ ମ୍ୟାଚ୍ କରୁଛି। କେଉଁଠି ନା କେଉଁଠି ମ୍ୟାଚ୍ କରୁଛି ଅନୁଭବ ମହାନ୍ତିଙ୍କର ଏଇ ଓଡ଼ିଆ ମୁଭିର କାହାଣୀ ତାଙ୍କ ନିଜ ଲାଇଫ୍ ସହିତ, ଯାହାକୁ ନେଇ ଏବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା କନଫ୍ୟୁଜନ୍ ହୋଇ କାନ୍ଦିଥିବାର ଜଣାପଡ଼ିଛି। କାହିଁକିନା ଏଥିରେ ଅଭିନେତା ଅନୁଭବ ମହାନ୍ତି ଏତେ ନିଶ୍ଚଳ ଅଭିନୟ କରିଛନ୍ତି, ଯାହାକୁ କିଏ ଦେଖିଲେ ବି ଏଥିରେ ଏଇ ଫିଲ୍ମଟି ନିହାତି ତାଙ୍କ ଆଖିରୁ ଲୁହ ଆସିଯିବ। ଦର୍ଶକ ବନ୍ଧୁ, ସେଇଭଳି ଭାବେ ଅଭିନେତ୍ରୀ ବର୍ଷାଙ୍କ ଆଖିରୁ ମଧ୍ୟ ଆସିଛି ଲୁହ, ତା ପୁଣି ସ୍ୱାମୀ ଅନୁଭବ ମହାନ୍ତିଙ୍କ ପାଇଁ। ଏତେ ଦୁଃଖ ଗତ ସହିତ ସେ ଫିଲ୍ମଟି ଯେ ତାଙ୍କ କାହାଣୀ ସହିତ ମ୍ୟାଚ୍ କରୁଥିବାର ସୂଚନା ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଭୋ ଭୋ ହୋଇ କାନ୍ଦୁଥିବାର ନଜରରେ ଆସିଛନ୍ତି।